ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବା। ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ମୋ ନନା ଏମଏଲଏ ଠିଆ ହେଇଛନ୍ତି। ଆପଣମାନଙ୍କର ବହୁତ କମେଣ୍ଟ ଆସିଥିଲା, କୋଉଠି ଠିଆ ହେଇଛନ୍ତି, କ'ଣ ତାଙ୍କ ସିଏ ଠିଆ ହେଇଛି କୋରି ନିର୍ବାଚନ ମଣ୍ଡଳୀରେ ଏମଏଲଏ ହିସାବରେ ଠିଆ ହେଇଛନ୍ତି। ଚାଲନ୍ତୁ ପଚାରିବା ସେ କ'ଣ ପାଇଁ ଠିଆ ହେଇଛନ୍ତି ଆଉ କାହିଁକି ଠିଆ ହେଇଛନ୍ତି, ସେ ବିଷୟରେ ସେ କ'ଣ କହିବେ ଆଉ କେମିତି ଲାଗୁଛି। ନନାଙ୍କର ଉଠିଛି ବଇଁଶୀ ଚିହ୍ନ, ଯୋଉଟାକି କୃଷ୍ଣଙ୍କର ଚିହ୍ନ।
ଚିହ୍ନ।
ତାଙ୍କୁ କେମିତି ଲାଗୁଛି, ସେ ବିଷୟରେ କିଛି କହିବେ ଆଉ କାହିଁକି ଠିଆ ହେଇଛନ୍ତି।
ଜୟ ଜଗନ୍ନାଥ, ଜୟ ମା ବିରଜା। ମୋର ବଂଶୀ ଚିହ୍ନ। କୋରିବାସୀମାନଙ୍କୁ ଏତିକି ଅନୁରୋଧ, ବଂଶୀ ଚିହ୍ନରେ 7 ନମ୍ବର ଚିହ୍ନକୁ ମୋହର ମାରି ଜୟଯୁକ୍ତ କରାନ୍ତୁ। ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାରଙ୍କର ସରକାର ଯୋଜନା ମାଳମାଳ, କିନ୍ତୁ ପହଞ୍ଚିବା ଶୂନ। ଆମର ଏଇ ସରକାର ଯୋଜନାଙ୍କର କେମିତି ପହଞ୍ଚିବାକୁ କୋରିବାସୀମାନେ ପହଞ୍ଚେଇ ପାରିବି, ଏତିକି ମୋର ଆଶା ଆଉ ଭରସା।
ଆପଣମାନଙ୍କ ଗାଁର ପୁଅଟି, ତାଙ୍କୁ ଭୋଟ ଦିଅନ୍ତୁ। ନିଜ ଗାଁର ଉନ୍ନତି ଆପଣମାନଙ୍କ ହାତରେ। ଆକୁ ଯାହାକୁ ବାଛନ୍ତୁ, ସେ ଆପଣମାନଙ୍କ ଗ୍ରାମର ଯେମିତି ଉନ୍ନତି ନେଇ ଆସିବ। ତ ସରୋଜ କର, ଯିଏକି ମୋ ନନା, ତାଙ୍କୁ ବଇଁଶୀ ଚିହ୍ନରେ ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।